ନମସ୍କାର, ଅମୃତ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ।
ନବକଳେବର ରୋଡ ସ୍ଥିତ ଶନିବାର ଦିନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଶିଶୁ ଭାଇ ଭଉଣୀମାନଙ୍କ ଦ୍ୱାରା ଜ୍ଞାନବିଜ୍ଞାନ ମେଳା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ସଭାପତି ସମରେନ୍ଦ୍ର ମିଶ୍ର, ସମ୍ପାଦକ ରାଜକିଶୋର ମହାନ୍ତି ଓ ପ୍ରଧାନ ଆଚାର୍ଯ୍ୟ ମମତା ମହାନ୍ତିଙ୍କ ତତ୍ତ୍ୱାବଧାନରେ ଜ୍ଞାନବିଜ୍ଞାନ ମେଳା ସମ୍ପନ୍ନ ହୋଇଛି। ମୁଖ୍ୟ ଅତିଥି ସୁରେନ୍ଦ୍ର ଦାସ, ମୁଖ୍ୟ ବକ୍ତା ବିଶିଷ୍ଟ ନାଟ୍ୟକାର ଓ ସମାଜସେବୀ ପ୍ରଦୀପ ପାତ୍ର, ଭୋଳାନାଥ ବିଦ୍ୟାପୀଠର ଶିକ୍ଷୟିତ୍ରୀ ଚିନ୍ମୟୀ ଜେନା, କୁମ୍ଭାରପଡ଼ା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଲକ୍ଷ୍ମୀଧର ଦାସଙ୍କ ବହୁମୂଲ୍ୟବାନ ଉପଦେଶ ଓ ମତାମତ ବିଚାରକୁ ଭିତ୍ତି କରି କାର୍ଯ୍ୟକ୍ରମଟିର ପରିସମାପ୍ତି ହୋଇଥିଲା। ପରିଶେଷରେ କୃତି ଶିଶୁ ଭାଇ ଭଉଣୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ବିତରଣ କରାଯାଇଥିଲା। ବିଦ୍ୟାଳୟର ସହକାରୀ ଆଚାର୍ଯ୍ୟ ଆଚାର୍ଯ୍ୟା ପୁଷ୍ପଲତା ପ୍ରଧାନ, ସବିତା ଦାସ, ପ୍ରତିମା ରଥ, ଶ୍ରଦ୍ଧାଞ୍ଜଳି ମହାନ୍ତି, ଅନିତା ପ୍ରିୟଦର୍ଶିନୀ ମହାରଣା, ନିତୁ ସିଂ, ସୁମିତ୍ରା ରାୟ, ମନୀଷା ମିଶ୍ର, ସ୍ନେହା ସାହୁ, ଶୁଭଲକ୍ଷ୍ମୀ ପ୍ରଧାନ, ପ୍ରଭୁଦତ୍ତ ରାଉତ, ପ୍ରଜ୍ଞା ପ୍ରିୟଦର୍ଶିନୀ, ଚିତ୍ରାଙ୍ଗଦା ପରିଡ଼ା, ସତ୍ୟଭାମା ସ୍ୱାଇଁ, ଲିପା ଦାସ, ଲିଖିତା ରାଉତ, ସାଗ୍ନିକା ପ୍ରିୟଦର୍ଶିନୀ ସ୍ୱାଇଁ, ଶିବାରଞ୍ଜନୀ ଦାସ, କବିତା ନାୟକ ଓ ମାଉସୀ ମୀନା ବଳିୟାର ସିଂ, ସରୋଜିନୀ ଶତପଥୀ, ଲିଜୁମ ପ୍ରଭା ମିଶ୍ରଙ୍କର ପୂର୍ଣ୍ଣ ସହଯୋଗରେ ମେଳା କାର୍ଯ୍ୟ ସମ୍ପନ୍ନ ହୋଇଥିଲା।
ପିଲାଙ୍କର ବୌଦ୍ଧିକ ଇଏର ବିକାଶ ପାଇଁ ପିଲାଙ୍କ ପାଇଁ ପ୍ରତ୍ୟେକ ବର୍ଷ ଏ ଅନୁଷ୍ଠାନ କରାଯାଏ। ପିଲାଙ୍କର ଏହାଦ୍ୱାରା ନିଜର ଇଏ ବିକାଶ କରାଯାଏ ଏହାଦ୍ୱାରା।
କେତେ କେତେ ପ୍ରୋଜେକ୍ଟ ନେଇକି ପିଲାମାନେ ନେଇଛନ୍ତି?
କେତେ ଏବେ ଅଲମୋଷ୍ଟ ପ୍ରତ୍ୟେକ କ୍ଲାସ୍ର 7, 6, 7 ଜଣ ଆଧାରରେ ପ୍ରୋଜେକ୍ଟ ନେଇକି ଆସିଥିଲେ।
ପିଲାମାନେ କ'ଣ ବିଜ୍ଞାନ ମେଳାରେ କ'ଣ ମେସେଜ?
ଡେଫିନେଟ୍ is a very ଉନ୍ନତ ପିଲା। ପିଲାମାନଙ୍କର ଇଏ ବହୁତ ଉନ୍ନତ ପିଲା ବି ବିଜ୍ଞାନ ମେଳାରେ ମଧ୍ୟ ଡିଷ୍ଟ୍ରିକ୍ଟରେ ବହୁତ ନାଁ କରିଛନ୍ତି ପିଲାମାନେ। ଆଉ ଆକର୍ଡ଼ିଂଲି ପିଲାମାନେ ବହୁତ ଭଲ କରୁଛନ୍ତି ଏମାନେ।
ଆଜି ଆମର ସ୍କୁଲରେ ଜ୍ଞାନ ବିଜ୍ଞାନ ମେଳା ଚାଲିଛି। ଏଠି 52 ଜଣ ପିଲା ପାର୍ଟିସିପେଟ୍ କରିଛନ୍ତି। ବାକି ଆମର ପ୍ରକଳ୍ପ ଗୁଡ଼ିକ ରହୁଛି ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ, ଭୌତିକ ରାସାୟନିକ ପରିବର୍ତ୍ତନ, ଆଉ ସମୃଦ୍ଧି ନିମନ୍ତେ ବିଜ୍ଞାନର ପ୍ରଯୁକ୍ତିବିଦ୍ୟା, ଜଳବାୟୁ ସମସ୍ୟା ସମାଧାନ, ଦୈନନ୍ଦିନ ଜୀବନରେ ବିଜ୍ଞାନର ଉପଯୋଗିତା, ଉଦ୍ଭିଦ କୃଷି ଆବର୍ଜନାର ବିନିଯୋଗ, ବାକି ରହିଲା ଆମର ଶରୀରର ବିଭିନ୍ନ ଅଙ୍ଗ ତା'ର ଯତ୍ନ, ଆଉ ଭାସିବା ବୁଡ଼ିବା, ଏଇ ପ୍ରୋଜେକ୍ଟ ସବୁ ରହିଛି ଆମର।
ଆଜି ସ୍କୁଲରେ କିଏ କିଏ ଅତିଥି ଆସିଥିଲେ?
ଅତିଥି ଆମର ପୂର୍ବତନ ନଗରପାଳ ସମର ଆମର ସୁରେନ୍ଦ୍ରନାଥ ଦାସ, ଆଉ ଆମର ପ୍ରେସିଡେଣ୍ଟ ସାର୍ ସମରେନ୍ଦ୍ର ମିଶ୍ର, ଆଉ ଆଡ଼ଭୋକେଟ୍ ରାଜକିଶୋର ମହାନ୍ତି, ଆଉ ଭୋଳାନାଥର ଗୁରୁମା ଆମର ଚିନ୍ମୟୀ ଗୁରୁମା, ଆଉ କୁମ୍ଭାରପଡ଼ା ବିଦ୍ୟାଳୟର ସାର୍ ଲକ୍ଷ୍ମୀଦାସ ସାର୍।
ମୋର ପ୍ରକଳ୍ପ ହେଉଛି ରାସାୟନିକ ଓ ଭୌତିକ ପରିବର୍ତ୍ତନ। ରାସାୟନିକ ହେଉଛି ଯେଉଁ ପଦାର୍ଥ ସମ୍ପୂର୍ଣ୍ଣ ଭାବେ ନୂତନ ପଦାର୍ଥରେ ପରିବର୍ତ୍ତନ ହୋଇଥାଏ, ତାହା ହେଉଛି ରାସାୟନିକ, ଏବଂ ଭୌତିକ ହେଉଛି ଯେଉଁ ପଦାର୍ଥର ଆୟତନ, ଆକାର ଏବଂ ରଙ୍ଗ ପରିବର୍ତ୍ତନ ହୋଇଥାଏ କିନ୍ତୁ ନିଜ ଅବସ୍ଥାକୁ ଫେରିଆସେ, ତାହା ହେଉଛି ଭୌତିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନ ଅସ୍ଥାୟୀ ପରିବର୍ତ୍ତନ ଏବଂ ରାସାୟନିକ ପରିବର୍ତ୍ତନ ସ୍ଥାୟୀ ପରିବର୍ତ୍ତନ। ଯାହା ଭୌତିକ ପରିବର୍ତ୍ତନ ହେଉଛି ଟେମ୍ପୋରାରୀ ଚେଞ୍ଜ ଏବଂ ରାସାୟନିକ ହେଉଛି, ହଁ, ତାପରେ ଭୌତିକ ଅସ୍ଥାୟୀ, ରାସାୟନିକ ସ୍ଥାୟୀ। ଆଉ ଭୌତିକର ଉଦାହରଣ ଗୁଡ଼ିକ ହେଉଛି ଓଦା କପଡ଼ା, ଯାହାକୁ ଓଦା କରିବା ପରେ ତାହାକୁ ଗରମରେ ଶୁଖାଇବା ପରେ ସେ ନିଜ ଅବସ୍ଥା ଫେରିଆସେ। ରାସାୟନିକରେ ଲୁହା କଣ୍ଟା, ଲୁହା କଣ୍ଟାକୁ ପାଣିରେ ଧୋଇଦେବା ପରେ ତା କିଛି ଦିନ ପରେ ସେଥିରେ କଳଙ୍କି ଲାଗିଯାଏ, କିନ୍ତୁ ତାହା ନିଜ ଅବସ୍ଥା ଫେରିଆସେ ନାହିଁ। ମହମବତୀ ଜଳିବା ହେଉଛି ରାସାୟନିକ ଏବଂ ମହମବତୀ ତରଳିବା ହେଉଛି ଭୌତିକ। ମହମବତୀର ଭୌତିକ ଗୁଣ ହେଉଛି ତାହା ମହମବତୀ ଜଳିବା ପରେ ତାହା ତରଳିଆ ପଦାର୍ଥ ଗୁଡ଼ିକ କିଛି ସମୟ ପରେ କଠିନ ହୋଇ ନିଜ ଅବସ୍ଥାକୁ ଫେରିଆସେ। ଏବଂ ରାସାୟନିକ ଗୁଣ ହେଉଛି ମହମବତୀ ଜଳିବା, ମହମବତୀ ଜଳିଲେ ତାହା ସେଥିରେ ଯବକ୍ଷାର ଅମ୍ଳଜାନ ସ୍ପର୍ଶ କରି ତାହା ଜଳିଥାଏ। ଏବଂ କାଗଜ ଚିରିବା, କାଗଜ ଚିରିବା ପରେ ତାହା କାଗଜ ହିଁ ହୋଇ ରହିଥାଏ, କିନ୍ତୁ ତାହାର ପରିବର୍ତ୍ତନ ହୋଇନଥାଏ, ତାହା ହେଉଛି ଭୌତିକ ପରିବର୍ତ୍ତନ।
ପରିବେଶ ପ୍ରଦୂଷଣ ପ୍ରକଳ୍ପ କରିଛି। ବା ଅଧିକ କଳକାରଖାନା ବାହାରୁଥିବା ଧୂଆଁ ଯାହା ବାୟୁରେ ମିଶି ବାୟୁକୁ ପ୍ରଦୂଷିତ କରିଥାଏ। ବା ଯେଉଁ କଳକାରଖାନାରୁ ନିର୍ଗତ।
ଅପରିଷ୍କାର ଜଳ ଯାହା ନଦୀ କିମ୍ବା ପୋଖରୀ ମିଶି ଏହାକୁ ଦୂଷିତ କରିଥାଏ। ବା ଅଧିକ ବାଣ ଫୁଟାଇବା ଦ୍ୱାରା ସେଥିରୁ ବାହାରୁଥିବା ବିଷାକ୍ତ ଗ୍ୟାସ୍ ଆମ ପରିବେଶକୁ ଦୂଷିତ କରିଥାଏ। ତେଣୁ ଅଧିକରୁ ଅଧିକ ଗଛ ଲଗାଇବା, ଆମେ ଅଧିକ ପ୍ଲାଷ୍ଟିକ୍ ବ୍ୟବହାର କରିବା ଦ୍ୱାରା ପ୍ଲାଷ୍ଟିକ୍ର ଆଜିର ଦୁନିଆରେ ଅଧିକ ବଢ଼ିଯାଇଛି। ତେଣୁ ଆମେ ପ୍ଲାଷ୍ଟିକ୍ର ବ୍ୟବହାର ନକରି ପ୍ଲାଷ୍ଟିକ୍ ବ୍ୟବହାର ନ କରିବା ନାହିଁ।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ। ଦୁଇଦିନିଆ ପାରାଦୀପ ଗସ୍ତରେ ଆସି ଅନେକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଜାହାଜ ଚଳାଚଳ ଓ ବନ୍ଦର ମନ୍ତ୍ରୀ ସର୍ବାନନ୍ଦ ସୋନୱାଲ। ଏହି ଅବସରରେ ପାରାଦୀପରେ ଅନେକ ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ କରିବା ସହିତ ଭିତ୍ତିପ୍ରସ୍ତର ଶିଳାନ୍ୟାସ କରିଛନ୍ତି କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୱାଲ। ଆଜି ପାରାଦୀପ ବନ୍ଦର ପୂର୍ବ ଭାରତ ବିକାଶର ଦ୍ୱାରଦେଶ ପାଲଟିବା ସହିତ ବିକଶିତ ଭାରତ ଓ ବିକଶିତ ଓଡ଼ିଶାର ମୁଖ୍ୟ ଦ୍ୱାର ପାଲଟିଛି ପାରାଦୀପ ବନ୍ଦର। ଦୁଇଦିନିଆ ପାରାଦୀପ ଗସ୍ତ ଅବସରରେ କେନ୍ଦ୍ରମନ୍ତ୍ରୀ 8.5 ମିଟର ଡିପ୍ ଡ୍ରାଫ୍ଟକୁ ଉଦ୍ଘାଟନ କରିଛନ୍ତି। ଏହି ଡିପ୍ ଡ୍ରାଫ୍ଟ ଦ୍ୱାରା ପାରାଦୀପ ବନ୍ଦରରେ ଅଧିକ କାର୍ଗୋ ବୋଝେଇ ବଡ଼ ବଡ଼ ଜାହାଜ ସହଜରେ ଲାଗିପାରିବ। ଫଳରେ ସମୟ ବଞ୍ଚିବ, ଖର୍ଚ୍ଚ କମିବ ଏବଂ ପାରାଦୀପରେ ଅଧିକ କାର୍ଗୋ ହ୍ୟାଣ୍ଡଲିଂ ହୋଇପାରିବ। ପାରାଦୀପ ପୋର୍ଟ ଯେଉଁ 300 ମିଲିୟନ ମେଟ୍ରିକ୍ ଟନ୍ କାର୍ଗୋ ଲକ୍ଷ୍ୟ ରଖିଛି, ତାହା ଏହାଦ୍ୱାରା ସହଜରେ ସଫଳ ହେବ। କ୍ରୀଡ଼ା କ୍ଷେତ୍ରରେ ବିକାଶ ପାଇଁ ପାରାଦୀପ ଗୋପବନ୍ଧୁ ଷ୍ଟାଡିୟମରେ ଏକ ସ୍ପୋର୍ଟସ ହଷ୍ଟେଲର ଉଦ୍ଘାଟନ କରିବା ସହିତ ପାରାଦୀପ ବନ୍ଦର ଟାଉନସିପ୍ରେ ପିଏନ୍ଜି ଭିତ୍ତିଭୂମିର ଉଦ୍ଘାଟନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ମଧୁବନରେ 20 କୋଟି ଟଙ୍କା ବ୍ୟୟରେ 546ଟି କ୍ୱାର୍ଟରକୁ ପିଏନ୍ଜି ସଂଯୋଗ ଯୋଗାଇ ଦିଆଯିବ। ଏହି ପଦକ୍ଷେପ ପାରାଦୀପ ବାସିନ୍ଦାଙ୍କ ପାଇଁ ନିରାପଦ, ନିର୍ଭରଯୋଗ୍ୟ ଏବଂ ସ୍ୱଚ୍ଛ ଶକ୍ତି ସୁନିଶ୍ଚିତ କରିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ପାରାଦୀପ ଭାରତବର୍ଷର ପ୍ରଥମ ପ୍ରମୁଖ ବନ୍ଦର ପାଲଟିଛି, ଯାହାର ଆବାସିକ ଟାଉନସିପ୍ରେ ପିଏନ୍ଜି ସଂଯୋଗ କାର୍ଯ୍ୟ ଆରମ୍ଭ ହୋଇଛି। ଏହା ସହିତ ପାରାଦୀପରେ ଏକ ନୂଆ ବ୍ରିଜ୍ ମଧ୍ୟ ଉଦ୍ଘାଟନ କରାଯାଇଛି, ଯାହାଦ୍ୱାରା ପାରାଦୀପ ବନ୍ଦର ଅଞ୍ଚଳରେ ଟ୍ରାଫିକ୍ ପରିଚାଳନା ସୁଗମ ହେବ। ଏହି ଅବସରରେ ଅନେକ ନୂତନ ପ୍ରକଳ୍ପ ନିମନ୍ତେ ଏମ୍ଓୟୁ ସ୍ୱାକ୍ଷରିତ ହେବା ସହିତ କିପରି ପାରାଦୀପ ବନ୍ଦର ଆହୁରି ବିକାଶଶୀଳ ହେବ ଏବଂ ପ୍ରଧାନମନ୍ତ୍ରୀଙ୍କ ବିକଶିତ ଭାରତରେ ପାରାଦୀପ ବନ୍ଦର ପ୍ରମୁଖ ଭୂମିକା ନିଭାଇବ, ଆଜିର କାର୍ଯ୍ୟକ୍ରମ ଏହାର ପ୍ରତିଫଳନ ବୋଲି କହିଛନ୍ତି ପାରାଦୀପ ବନ୍ଦର ଅଧ୍ୟକ୍ଷ ପି.ଏଲ୍. ହରାନାଦ। କେନ୍ଦ୍ରମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମରେ ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀ ଓ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ କେନ୍ଦ୍ରମନ୍ତ୍ରୀଙ୍କ ଏହି ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକୁ ପ୍ରଶଂସା କରିବା ସହିତ ପାରାଦୀପ ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ପ୍ରଚେଷ୍ଟାକୁ ଆନ୍ତରିକ ଧନ୍ୟବାଦ ଜଣାଇଛନ୍ତି।
उन्होंने एक कीर्तिमान साबित की है और आज के कार्गो हैंडलिंग कैपेसिटी उन्होंने 150 मिलियन मैट्रिक टन से अधिक हैंडल करके ये साबित किया है कि देश के अंदर ये सबसे शक्तिशाली पोर्ट है, मेगा पोर्ट बन चुका है और अगले दिनों में लक्ष्य होगा 500 million metric ton per annum। इसी लक्ष्य प्राप्ति के लिए उन्होंने आज 18.5 मीटर डीप ड्राफ्ट उन्होंने पोर्ट यहाँ मतलब बनाने का जो भी कार्यक्रम उन्होंने यहाँ लागू की है, तो अगले दिनों में निश्चित रूप से इसका शक्ति दोगुना होगा और अधिक से अधिक नई पीढ़ियों को, युवाओं को रोजगार देने में सफलता प्राप्त होगा और हमारी स्थानीय जनता को भी सेवा करने के लिए एक उल्लेखनीय कदम उठाएगा और भारत को विकसित भारत बनाने के सिलसिले में अगले दिनों में पारादीप पोर्ट एक बहुत महत्वपूर्ण कदम उठाएगा। तो बाहुदा में भी जो 21,000 करोड़ के लागत से जो भी ग्रीन फील्ड पोर्ट बनाने का निर्णय की गई है, उसमें भी 5 मिलियन TEUs container handling लक्ष्य को प्राथमिकता देते हुए उन्होंने काम अभी कदम उठाया है, शुरू किया है। तो निश्चित रूप से पारादीप पोर्ट अगले दिनों में और भी अधिक सफलता आप लोगों का सहयोग से संभव करेगा। परम आदरणीय प्रधानमंत्री जी की पिछले 12 साल में पोर्ट, शिपिंग, वाटरवेज इस सेक्टर को, कोस्टल कार्गो हो, कोस्टल शिपिंग हो, शायद कोस्टल क्रूज हो, इनलैंड वाटरवेज हो, इनलैंड कार्गो हो, पैसेंजर्स हो या क्रूज हो और ओशन एग्जिम कार्गो हो, हर सेक्टर में परम आदरणीय प्रधानमंत्री जी ने विशेष रूप से इसको मान्यता दी है, सहयोग की है और उनके निरंतर कोशिश के वजह से आज भारत ने मैरीटाइम सेक्टर में एक दुनिया में अलग सा पहचान बनाने में सफलता प्राप्त की है।
ଦେଖନ୍ତୁ, ଆମର ଆଦରଣୀୟ ଜାହାଜ ଚଳାଚଳ ବିଭାଗର ମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଆଜି ପାରାଦୀପ ବନ୍ଦର ମଧ୍ୟରେ ଅନେକ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି। ସେଥିରେ ପାରାଦୀପ ବନ୍ଦରର ପ୍ରଶାସନିକ ସ୍ତରରେ ଅଫିସର ଉଦ୍ଘାଟନ ହେଇଛି। ତା ସହିତ ଗୋପବନ୍ଧୁ ଷ୍ଟାଡ଼ିୟମରେ ସ୍ପୋର୍ଟସ ହଷ୍ଟେଲର ଉଦ୍ଘାଟନ ହେଇଛି ଏବଂ ଯେଉଁମାନେ ଦକ୍ଷତା ବିକାଶ ଆଧାରରେ ଆମର ଓଡ଼ିଶାର ଅନେକ ଯୁବକମାନେ ଯେଉଁମାନେ ନିଯୁକ୍ତିର ସୁଯୋଗ ପାଇଛନ୍ତି ଏବଂ ପ୍ୟାକେଜ ନେଇକି ସେମାନେ ନୂଆ ଭାବରେ ଚାକିରି ପାଇଲେ, ସେମାନଙ୍କୁ ମଧ୍ୟ ନିଯୁକ୍ତି ପତ୍ର ମନ୍ତ୍ରୀଙ୍କ ଦ୍ୱାରା ଦିଆଗଲା। ଏବଂ ବୃକ୍ଷରୋପଣ କ୍ଷେତ୍ରରେ ପାରାଦୀପ ବନ୍ଦର ଏକ ଅଗ୍ରଣୀ ଭୂମିକା ନେଇଛି, ସେଥିପାଇଁ ମଧ୍ୟ ଏ କାର୍ଯ୍ୟକ୍ରମ ହାତକୁ ନିଆଗଲା। ଅନେକ ଏମ୍ଓ ମଧ୍ୟ ସ୍ୱାକ୍ଷର କରାଗଲା ବିଭିନ୍ନ ସଂସ୍ଥା ଜରିଏ, ସଂସ୍ଥାମାନଙ୍କ ମଧ୍ୟରେ, ତାହା ମଧ୍ୟ ଆମର ମନ୍ତ୍ରୀଙ୍କ ଉପସ୍ଥିତିରେ କରାଗଲା। ଏବଂ ଅପରପକ୍ଷରେ ପାରାଦୀପ ବନ୍ଦର ଏବଂ କେନ୍ଦ୍ର ସରକାରଙ୍କ ମିଳିତ ସହଯୋଗରେ ଗଞ୍ଜାମର ବାହୁଡ଼ା ପୋର୍ଟକୁ କିଭଳି ପ୍ରତିଷ୍ଠା କରାଯିବ, ଏକ ବୃହତ ବନ୍ଦରରେ ପରିଣତ କରାଯିବ, ସେଥିପାଇଁ ମନ୍ତ୍ରୀ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଲେ।
ମାନନୀୟ କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ କରକମଳରେ ଆଜି ବିଭିନ୍ନ ବିକାଶମୂଳକ କାର୍ଯ୍ୟର ପାରାଦୀପ ପୋର୍ଟ ଅଥରିଟିରେ ଉଦ୍ଘାଟନ କରାଗଲା। ଏହିସବୁ କାର୍ଯ୍ୟ ଯାହା ସବୁ ଉଦ୍ଘାଟନ କରାଗଲା, ପାରାଦୀପ ବନ୍ଦରକୁ ତଥା ଓଡ଼ିଶାକୁ ଆଗକୁ ବଢ଼ିବାରେ ସହାୟକ ହେବ। 18.5 ମିଟର ଡିପ୍ ଡ୍ରାଫ୍ଟ ଆଜି ଉଦ୍ଘାଟନ କରାଗଲା, ଯାହାଦ୍ୱାରା ଆମର ଅଧିକ କାର୍ଗୋ ପରିବହନ କରୁଥିବା ଜାହାଜ ପାରାଦୀପରେ ଲାଗିପାରିବ ଏବଂ ଯାହାଦ୍ୱାରା ଲଜିଷ୍ଟିକ୍ ଖର୍ଚ୍ଚ କମ୍ ହେବ, ସମୟ ମଧ୍ୟ କମ୍ ଖର୍ଚ୍ଚ ହେବ ଏବଂ ପାରାଦୀପ ବନ୍ଦରରେ ଅଧିକ କାର୍ଗୋ ହ୍ୟାଣ୍ଡେଲ୍ ହୋଇପାରିବ। ଯେଉଁ ଲକ୍ଷ୍ୟ ଅଛି 300 million metric ton କାର୍ଗୋ handle କରିବାକୁ ପାରାଦୀପ ବନ୍ଦର ଯେଉଁ ଲକ୍ଷ୍ୟ ରଖିଛି, ସେଥିରେ ଇଏ ସହାୟକ ହେବ। ଏବଂ ତା ସହିତ ଆମର ଏକ ନୂଆ ବ୍ରିଜ୍ ମଧ୍ୟ ଆଜି ଉଦ୍ଘାଟନ କରାଗଲା, ଯାହା ଯାତାୟାତକୁ ସୁବିଧା ସହିତ ଟ୍ରାଫିକ୍ର ଯେଉଁ ସମସ୍ୟା ଥିଲା ସେଥିରେ ସମାଧାନ କରିବ। ଏବଂ PNG ଆମର ନ୍ୟାଚୁରାଲ ଗ୍ୟାସ୍ ପାଇପ୍ ଯୋଗେ ପାରାଦୀପ ବନ୍ଦର ଟାଉନସିପ୍ର ପ୍ରଥମ ପର୍ଯ୍ୟାୟରେ କିଛି କ୍ୱାର୍ଟର ସହିତ ସଂଯୋଗୀକରଣ କରାଗଲା, ତାର ଉଦ୍ଘାଟନ କରାଗଲା। ଏବଂ VTMISର ଉଦ୍ଘାଟନ କରାଗଲା, ଟେକ୍ନୋଲୋଜି ଡ୍ରିଭେନ୍ ପୋର୍ଟକୁ ଆଧୁନିକୀକରଣ କରିବା ପାଇଁ, ପୋର୍ଟ କରିବା ପାଇଁ ଇଏ ମଧ୍ୟ ସହାୟକ ହେବ। ତା ସହିତ 10 ଲକ୍ଷ ଗଛ ପାରାଦୀପ ପୋର୍ଟ ଯେଉଁ ଲଗେଇ ଯେଉଁ ଗ୍ରୀନ୍ ପୋର୍ଟ, ସ୍ମାର୍ଟର ପୋର୍ଟ କରାଇବା ପାଇଁ ଯେଉଁ ଲକ୍ଷ୍ୟ ଅଛି, ତାର ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲ ଆଜି ଉଦ୍ଘାଟନ କଲେ। ଏସବୁ କାର୍ଯ୍ୟକ୍ରମରେ ସାମିଲ ହେବା ମୋ ପାଇଁ ସୌଭାଗ୍ୟର ବିଷୟ। ଏବଂ
ଜଗତସିଂହପୁର ପ୍ରଳୟ ମହାପାତ୍ରଙ୍କ ରିପୋର୍ଟ।
ସମୟ ହୋଇଛି ଏକ ବିରତିର। ବିରତି ପରେ ଦେଖିବା ଅନ୍ୟାନ୍ୟ ଖବର।
शहर की भीड़ से कहीं दूर सुकून की एक अपनी दुनिया है। देखो तो कितनी बारीकी से प्रकृति एक एक अंश को तराश रही है। गुणवत्ता की हर पहेली को सुलझाती। इस पूरे कारनामे से बन रहा है स्वाद, सुगंध और ताजगी का एक अलग मिजाज। जुबान से छू लो तो सुकून उतर जाए। मीना जी मावा, सुकून का स्वाद।
ବିରତି ପରେ ଆପଣମାନଙ୍କୁ ଆଉଥରେ ସ୍ୱାଗତ।
ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ କୁଲାଙ୍ଗୀ ଗାଁରେ ଘଟିଛି ଏଭଳି ହତ୍ୟାକାଣ୍ଡ। ହତ୍ୟାକାଣ୍ଡର ଶିକାର ହୋଇଛନ୍ତି ସେହି ଗାଁର ପ୍ରାୟ 70 ବର୍ଷୀୟ ବ୍ୟକ୍ତି ବାବୁ ସ୍ୱାଇଁ। ଗତକାଲି ରାତିରେ ଗାଁ ନିକଟରେ ଯାଉଥିବା ବେଳେ ଅଙ୍ଗନବାଡ଼ି କେନ୍ଦ୍ର ଆଗରେ ପଛରୁ ଠେଙ୍ଗାରେ ଆକ୍ରମଣ କରିଥିଲା ଜଣେ ବ୍ୟକ୍ତି। ଘଟଣାସ୍ଥଳରେ ହିଁ ବାବୁ ସ୍ୱାଇଁଙ୍କର ମୃତ୍ୟୁ ହୋଇଥିଲା। ଆକ୍ରମଣକାରୀ ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଗାଙ୍ଗପୁର ଥାନା ପୋଲିସ। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ହତ୍ୟାକାଣ୍ଡ ଘଟିଥିବା ପ୍ରାଥମିକ ଅନୁସନ୍ଧାନରୁ ସନ୍ଦେହ କରିଛି ପୋଲିସ। ମୃତଦେହକୁ ଜବତ କରି ତଦନ୍ତ ଜାରି ରଖିଛି ପୋଲିସ। ଭଞ୍ଜନଗରରୁ ସନ୍ତୋଷ କୁମାର ଜେନାଙ୍କ ରିପୋର୍ଟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଶିଳ୍ପାୟନ ଦ୍ରୁତଗତିରେ ଆଗକୁ ବଢ଼ୁଛି। ନିବେଶକମାନଙ୍କ ପସନ୍ଦ ପାଲଟିଥିବା ଓଡ଼ିଶାରେ ସ୍ନାକ୍ ଜଗତର ଅଗ୍ରଣୀ ସଂସ୍ଥା ହଳଦୀରାମ ସ୍ନାକ୍ସ ଫୁଡ୍ ଲିମିଟେଡ୍ ଏକ କାରଖାନା କରିବାକୁ ଯାଉଛି। କମ୍ପାନୀ ଖୋର୍ଦ୍ଧା କିମ୍ବା କଟକରେ 500 କୋଟି ଟଙ୍କା ନିବେଶରେ ଏକ କାରଖାନା କରିବ। ଏହି ପ୍ରକଳ୍ପ ସମେତ 2780 କୋଟି ଟଙ୍କା ନିବେଶରେ ସ୍ଥାପନ ହେବାକୁ ଥିବା 14ଟି ଶିଳ୍ପ ପ୍ରକଳ୍ପକୁ ଆଜି 149ତମ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ ବୈଠକରେ ଅନୁମୋଦନ କରାଯାଇଛି। ଏହାଦ୍ୱାରା ରାଜ୍ୟରେ 14,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାକୁ ଯାଉଛି। ମୁଖ୍ୟ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରୁ ଜଣାପଡ଼ିଛି ଯେ ପ୍ରାସୋଲ କେମିକାଲ 450 କୋଟି ଟଙ୍କା ନିବେଶରେ ଗଞ୍ଜାମରେ ଏକ ଫସ୍ଫରସ୍ ଡେରିଭେଟିଭ୍ କାରଖାନା ବସାଇବା, ମହାନଦୀ କୋଲଫିଲ୍ଡ ଲିମିଟେଡ୍ ଅନୁଗୁଳରେ ରେଳ ସାଇଡିଂ ବିକାଶ କରିବାକୁ 4535 କୋଟି ଟଙ୍କା ନିବେଶ କରିବା, ଢେଙ୍କାନାଳରେ ସାହାନା କ୍ଲଥ୍ 251.45 କୋଟି ଟଙ୍କାରେ ଏକ ରେଡିମେଡ୍ ପୋଷାକ କାରଖାନା ଓ ପ୍ରତିମା ଏଗ୍ରୋ ସ୍ପିନିଂ ମିଲ୍ ବଲାଙ୍ଗୀରରେ 125 କୋଟି ଟଙ୍କାରେ ଏକ ପୋଷାକ ପ୍ରକ୍ରିୟାକରଣ ପ୍ରକଳ୍ପ କରିବା, ଖୋର୍ଦ୍ଧାରେ ସିର୍ମା ଏସ୍ଜିଏସ୍ ଟେକ୍ନୋଲୋଜି 300 କୋଟି ଟଙ୍କାରେ ଏକ ପ୍ରିଣ୍ଟେଡ୍ ସର୍କିଟ୍ ବୋର୍ଡ ଆସେମ୍ବଲି ଓ ବଡ଼ କାରଖାନା ସ୍ଥାପନ କରିବା। ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ତରିକୁପା କ୍ଷେତମଣ୍ଡଳୀ ଗ୍ରାମକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ ଦୁଇଟି ବାଘଛୁଆ ଖେଳୁଥିବା ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଜଗନ୍ନାଥ ପ୍ରସାଦ ବ୍ଲକର ଉପାଧ୍ୟକ୍ଷ ନୀଳାଞ୍ଚଳ ଖିଲାର ନିଜ କାରରେ କ୍ଷେତମୁଣ୍ଡଳୀ ଗ୍ରାମରୁ ଫେରୁଥିବା ବେଳେ ଏହି ଦୃଶ୍ୟ ଦେଖି ନିଜ ମୋବାଇଲରେ କଏଦ କରିଥିଲେ। ଏହାପରେ ସେ ନିଜସ୍ୱ ସୋସିଆଲ ମିଡିଆ ପେଜ୍ରେ ପୋଷ୍ଟ କରିଥିବା ଜଣାପଡ଼ିଛି। ତେବେ ଦୁଇଟି ବାଘଛୁଆ କଲରାପତରିଆ ବୋଲି ଜଣାପଡ଼ିଛି। ଭିଡିଓଟି ଏବେ ଭାଇରାଲ ହେବାରେ ଲାଗିଛି। ଭଞ୍ଜନଗରରୁ ସନ୍ତୋଷ କୁମାର ଜେନାଙ୍କ ରିପୋର୍ଟ। ସଫେଇ କର୍ମୀଙ୍କ ସୁରକ୍ଷା, ସାମାଜିକ ସୁରକ୍ଷା, ମର୍ଯ୍ୟାଦା ବୃଦ୍ଧି ଲକ୍ଷ୍ୟରେ ଆଜି ଗରିମା ଦିବସ 2026 ପାଳିତ ହୋଇଛି। ଏହି ଅବସରରେ ଲୋକସେବା ଭବନ କନଭେନସନ ସେଣ୍ଟରଠାରେ "Mission Zero Ending Fatality in Sanitation Work" ଶୀର୍ଷକ ଏକ ଜାତୀୟ କର୍ମଶାଳା ଆୟୋଜିତ ହୋଇଥିଲା। ଆଠଟି ରାଜ୍ୟର ବିଶେଷଜ୍ଞ ଅଧିକାରୀ ଓ ସଫେଇ କର୍ମଚାରୀମାନେ ଏଥିରେ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ଯେ ପ୍ରତିବର୍ଷ ଅଗଷ୍ଟ ମାସର ଚତୁର୍ଥ ଶନିବାରକୁ ଗରିମା ଦିବସ ଭାବେ ପାଳନ କରାଯିବ। ସଫେଇ କର୍ମୀଙ୍କ ଜୀବନ ସୁରକ୍ଷା ଏହି ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେବ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଥିଲେ, ବିପଜ୍ଜନକ ସଫେଇ କାର୍ଯ୍ୟରେ ମାନବ ଶକ୍ତି ବଦଳରେ ଆଧୁନିକ ମେସିନ୍, ରୋବୋଟିକ୍ସ ଓ ନୂଆ ପ୍ରଯୁକ୍ତିର ବ୍ୟବହାର ବଢ଼ାଇବା ଆବଶ୍ୟକ। ମୃତ୍ୟୁ ପରେ ସହାୟତା ନୁହେଁ, ମୃତ୍ୟୁ ପୂର୍ବରୁ ସୁରକ୍ଷା ଆମର ଲକ୍ଷ୍ୟ ବୋଲି ସେ କହିଥିଲେ। ଅବସରରେ ସ୍ୱର୍ଗତ ସଫେଇ କର୍ମୀ ପ୍ରତାପ ଦଳେଇଙ୍କ ପତ୍ନୀଙ୍କୁ 10 ଲକ୍ଷ ଟଙ୍କାର ବୀମା ରାଶି ମୁଖ୍ୟମନ୍ତ୍ରୀ ପ୍ରଦାନ କରିଥିଲେ। ଆଧୁନିକ ସଫେଇ ମେସିନ୍ ଓ ସୁରକ୍ଷା ଉପକରଣ ପ୍ରଦର୍ଶନୀ ମଧ୍ୟ ଆୟୋଜିତ ହୋଇଥିଲା। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ କହିଥିଲେ ଯେ ଜିରୋ ଫାଟାଲିଟି କେବଳ ସ୍ଲୋଗାନ ନୁହେଁ, ଏହା ସରକାରଙ୍କ ସଂକଳ୍ପ।
ଆଜି ଗରିମା ଦିବସ ଅବସରରେ ଆମ ଓଡ଼ିଶାରେ ଏବଂ ଏହି ଭୁବନେଶ୍ୱରରେ ଏକ ଜାତୀୟ କର୍ମଶାଳାର ଇଏ ଆୟୋଜନ କରାଯାଇଛି ଏବଂ ଏଇ ଯେଉଁ ଜାତୀୟ କର୍ମଶାଳା ଆରମ୍ଭ କରାଯାଇଛି, ଏହାର ବିଷୟବସ୍ତୁ ରହିଛି "Mission Zero Ending Fatality in Sanitation Work", ଅର୍ଥାତ୍ ସଫେଇ କାର୍ଯ୍ୟରେ ନିୟୋଜିତ କୌଣସି କର୍ମଚାରୀ ଯେପରି କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁ ଅଥବା ଦୁର୍ଘଟଣାର ଶିକାର ନ ହୁଅନ୍ତୁ, ତା ଉପରେ ଏହି କର୍ମଶାଳା ଏ 2 ଦିନ ଧରିକରି କାର୍ଯ୍ୟକ୍ରମ ଅଛି। ଏବଂ ଏହା ଉପରେ ବିସ୍ତୃତ ଓଡ଼ିଶା ସମେତ ସାରା ଭାରତବର୍ଷରୁ ଆସିଥିବା ଯେଉଁମାନେ ଇଏ ପରିମଳ, ଯେଉଁମାନେ ଜିରୋ ଲେଭେଲରେ କାମ କରନ୍ତି, ଏବଂ ସେମାନଙ୍କୁ ଯେଉଁମାନେ ମନିଟରିଂ କରନ୍ତି ଏବଂ ସମସ୍ତ ପ୍ରକାରର କର୍ମଚାରୀମାନଙ୍କର ଦ୍ୱାରା ଇଏ ଗୋଟେ ସମନ୍ୱିତ ଇଏ ୱାର୍କସପ୍ ଆଜି ଆରମ୍ଭ ହେବା ପାଇଁ ଯାଉଛି। ଏହି କର୍ମଶାଳାର ଆଲୋଚନାରୁ ନିଶ୍ଚିତ ଭାବରେ ସବୁଠାରୁ ବଡ଼ କଥା ହେଉଛି ଯେ ମିଶନ ଜିରୋ, ଅର୍ଥାତ୍ ଯେଉଁମାନେ କାମ କରୁଛନ୍ତି ଅନେକ ସମୟରେ ସେମାନଙ୍କର ଜୀବନ ସୁରକ୍ଷିତ ରୁହେ ନାହିଁ ଏବଂ ସେଥିପାଇଁ ଅନେକ ସମୟରେ ଗୋଟିଏ ଭୟଭୀତ ଏବଂ ଗୋଟିଏ ବଡ଼ ସମସ୍ୟା ସରକାରଙ୍କ ପାଖରେ ମଧ୍ୟ ଚ୍ୟାଲେଞ୍ଜ ହେଇକରି ଆସିଥାଏ। ଏଣୁ ଏବେ ଆଧୁନିକ ମେସିନ୍ ସାହାଯ୍ୟରେ ସେମାନେ ତାକୁ ବ୍ୟବହାର କରିବେ, ତାଙ୍କୁ ଟ୍ରେନିଂ ଦିଆଯିବ ଏବଂ କିଭଳି ଭାବରେ ସେମାନେ ନିଜର ଜୀବନକୁ ରକ୍ଷା କରିପାରିବେ, କେଉଁଭଳି ଭାବରେ କେଉଁ ଲାଟ୍ରିନ୍ ଟାଙ୍କିରେ କେଉଁ ପ୍ରକାରର ପରିସ୍ଥିତି ଅଛି, କେଉଁ ପ୍ରକାରର ଗ୍ୟାସ୍ ସେଠି ଅଛି, ତାହାଦ୍ୱାରା ସେମାନଙ୍କର ଜୀବନକୁ ବିପଦ ପକାଇବ କି, ଏହାର ସବୁ ଆଧୁନିକ ମେସିନ୍ ବାହାରିଛି ଏବଂ ସେଥିରେ ସେ ତା'ର ସିଗ୍ନାଲ୍ ଦେବ ଯେ ଏଥିରେ ବିଷାକ୍ତ ଗ୍ୟାସ୍ ଅଛି, ଯାହା ସଂସ୍ପର୍ଶରେ ଆସିଲେ ସେମାନେ ମୃତ୍ୟୁମୁଖରେ ପଡ଼ିବେ ଏବଂ ତୁରନ୍ତ ତାର ପ୍ରତିକାର ମଧ୍ୟ କରାଯାଇ ପାରିବାର ଏଇ ଯେଉଁ ମେସିନ୍ ସାହାଯ୍ୟରେ ଆଜି ତାକୁ ଆଧୁନିକତାର ସହିତ କାମ କରାଯାଉଛି ଏବଂ ସମ୍ପାଦନ କରାଯାଇପାରୁଛି।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ। ପୁରୀ ବଡ଼ଦାଣ୍ଡ ରାଜନଗର ସ୍ଥିତ Central Bank of India Puri ଶାଖାର ନବୀକରଣ ଗୃହ ଶୁକ୍ରବାର ଉଦ୍ଘାଟିତ ହୋଇଯାଇଛି। ବ୍ୟାଙ୍କର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଏମ୍.ଭି. ମୁରଲୀକ୍ରିଷ୍ଣ ଏହାକୁ ଉଦ୍ଘାଟନ କରିଥିଲେ। ଗ୍ରାହକମାନଙ୍କ ସୁବିଧା ପାଇଁ ଓ ସ୍ୱଚ୍ଛଳ ସେବା ଯୋଗାଇ ଦେବା ପାଇଁ ମୁରଲୀକ୍ରିଷ୍ଣ ପରାମର୍ଶ ଦେଇଥିଲେ। ଏହି ଉତ୍ସବରେ କ୍ଷେତ୍ରୀୟ ପ୍ରମୁଖ ରାକେଶ କୁମାର ସିଂ, ଶାଖା ପ୍ରମୁଖ ଶଙ୍କର ରଜାକ, ବ୍ୟାଙ୍କ କର୍ମଚାରୀ ଜ୍ୟୋତିରଞ୍ଜନ ଶତପଥୀ, ରାଜଶ୍ରୀ କହଁର, ଅମୂଲ୍ୟରତ୍ନ ପ୍ରଧାନ, ବିଶ୍ୱନାଥ ସାହୁ, ପ୍ରଦୀପ୍ତ କୁମାର ସାସମଲ, ଅକ୍ଷୟ ଦାସ, ସବିତା ସାହୁ, ଦେବୀପ୍ରସାଦ ରଥ ପ୍ରମୁଖ ଉପସ୍ଥିତ ଥିଲେ।
आज हम लोग यहाँ पे जो पुरी का मेन ब्रांच है, जो मुख्य द्वार का ठीक सामने है, बहुत अच्छा लोकेशन में है, इसका रिनोवेशन किए हैं, इसका इनॉग्रेशन हुआ है। रिनोवेशन में हमने कस्टमर का लिए बहुत बड़ा लॉन्ज क्रिएट किया है। जो कस्टमर्स यहाँ आएंगे, जो सर्विसेज लेंगे या भगवान का दर्शन लेंगे, उनका लिए भी थोड़ा जगह है जहाँ पे ये थोड़ी देर बैठ सकते हैं, आराम कर सकते हैं और बैंकिंग का सेवा भी ले सकते हैं और वापस जा सकते हैं। तो इस जो लोकेशन है वो हमारा ख्याल से बहुत ही अच्छा है एंड ऐसे लोकेशन बहुत मुश्किल से मिलता है और भगवान का जहाँ दया होता है वहीं पे ऐसे लोकेशन मिलता है। तो हम लोग बहुत खुश हैं और इस ब्रांच में पहले बार विजिट कर रहा हूँ और यहाँ आके मुझे बहुत अच्छा लगा।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ। ଭୁବନେଶ୍ୱର ପ୍ରେସ୍ କ୍ଲବଠାରେ Central Bank of India Retail Outreach Bhubaneswar କ୍ଷେତ୍ରୀୟ କାର୍ଯ୍ୟାଳୟ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି ଋଣ ମେଳା ଓଡ଼ିଶା ସହିତ ଭାରତର ଅନ୍ୟ ସହରମାନଙ୍କରେ କରାଯାଉଛି। ଭୁବନେଶ୍ୱରରେ ଆଜି 50 କୋଟି ଟଙ୍କା ଋଣ ଲୋକଙ୍କୁ ପ୍ରଦାନ କରାଯାଇଛି। ଲୋକମାନେ କିପରି ସ୍ୱପ୍ନର ଘର କରିବେ, ତାହା ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଦାୟିତ୍ୱ ସବୁବେଳେ ଲୋକଙ୍କ ସହିତ ରହିବ। ଆଜିର ଏହି କାର୍ଯ୍ୟକ୍ରମରେ ଅତିଥି ରୂପେ ଯୋଗ ଦେଇଥିଲେ ଶ୍ରୀ ଏମ୍.ଭି. ମୁରଲୀକ୍ରିଷ୍ଣନ, ଶ୍ରୀ ରାକେଶ ସିଂ।
हर क्वार्टर में, हर 3 महीना में एक बार हम एक रिटेल का, एक एग्रीकल्चर का, एक एमएसएमई का कैंपेन करते हैं। सिर्फ एक जगह में नहीं, पूरा इंडिया में ऑलमोस्ट 100 जगह में हम करते हैं। इसका मकसद ये है कि सिर्फ चेक डिस्ट्रीब्यूशन की मकसद नहीं है, इससे ये है कि हम लोग कॉरपोरेट ऑफिस से बाहर आए, बाहर आके अलग अलग जगह में जाके कस्टमर से मिले, उनको समझे उनका क्या रिक्वायरमेंट है, उनका क्या नीड है और जो बाकी बैंक से डील करते हैं वो ये भी कंपेयर करके बताएं कि क्या सजेशंस है, क्या इम्प्रूवमेंट रिक्वायर्ड है। ये सब चीज़ के लिए हम कस्टमर से इंटरेक्ट करते हैं, उनका फीडबैक लेते हैं और जहाँ जहाँ इम्प्रूवमेंट का गुंजाइश है वहाँ वहाँ हम इम्प्रूवमेंट करते हैं। और जहाँ तक सेंट्रल बैंक का सवाल है, सेंट्रल बैंक 114 साल पुराना है। We have started our journey in 1911। और जहाँ तक उड़ीसा का सवाल है, उड़ीसा में हम लोग 50 साल से यहाँ पे, more than 50 years we are in this state and working very closely With the state governments, with the block level, district level governments, and with the citizens of India. We are very bullish as far as Odisha and its growth prospects are concerned. हमने उड़ीसा का विजन देखा, उड़ीसा का मिशन देखा, एंड मोर और लेस हमारा जो बैंक का विजन है एंड स्टेट गवर्नमेंट का विजन है, दोनों ग्रोथ ओरिएंटेड है, तो ये बहुत अच्छा मैच कर रहा है। तो हम 105 ब्रांचेस है और इस साल हम 10 और ऐड करना चाहते हैं और एक स्पेशलाइज्ड मिड कॉर्पोरेट ब्रांच भी होना चाहते हैं। इसका अलावा आज का दिन में हमारा पास दो fully dedicated women led branches है, जहाँ पे सिर्फ वुमेन स्टाफ रहेंगे, लेकिन वो सर्विस सबको देंगे। देयरफॉर हमारा ये कहता है कि हमारा फोकस इस स्टेट में बहुत ज़्यादा है और इस स्टेट का लिए हमारा हर सेगमेंट का लिए, चाहे वो यूथ हो, वुमेन हो, आर्मी पर्सनल हो, पुलिस हो या रिटायर्ड पेंशनर हो, सबका लिए कोई ना कोई स्कीम है और सब स्कीम यूनिक है और टेलर मेड है। हम ये चाहते हैं कि हर कस्टमर को उसका जो रिक्वायरमेंट है, उस रिक्वायरमेंट का मुताबिक हम सर्विसेज दें, उस रिक्वायरमेंट का मुताबिक हम प्रोडक्ट दें और प्राइसिंग भी वैसे करें ताकि कस्टमर को कोई भी चीज़ का लिए दिक्कत नहीं हो। सिमिलरली हमने बहुत इन्वेस्टमेंट किया टेक्नोलॉजी में। टेक्नोलॉजी हम अभी बहुत सारा बैंक का एट पार है और इसका ये फ़ायदा है कि कस्टमर को कोई भी चीज़ के लिए ब्रांच में आने की ज़रूरत नहीं पड़ता है। और तीसरा चीज़, आज हम जब कस्टमर से इंटरेक्ट करते हैं, उनको ये भी अवेयरनेस क्रिएट करते हैं कि वो साइबर क्राइम से बचे। साइबर क्राइम से बचने के लिए बहुत सारा टिप्स भी देते हैं, जैसे लिंक किसी का साथ शेयर नहीं करें, अननोन ऐप्स ओपन नहीं करें, OTP share नहीं करें और ऐसे कोई चीज़ नहीं है जिसका नाम डिजिटल अरेस्ट हो। बहुत सारा कस्टमर्स अनजानी से वो डिजिटल अरेस्ट में जाते हैं, करोड़ों करोड़ों रुपया में चीट हो जाते हैं। तो ये सब चीज़ का हम जानकारी देते हैं और कस्टमर को भी सुनते हैं, उनका भी फीडबैक लेते हैं और कंटिन्यूसली सेंट्रल बैंक का ये मकसद रहता है how to improve every year. Therefore, we want to become a global player as far as banking is concerned. Thank you very much.
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।
ବର୍ତ୍ତମାନ ପାଇଁ ଖବର ଏତିକି। ଆସନ୍ତାକାଲି ଠିକ୍ ଏଇ ସମୟରେ ଏଇ ଚ୍ୟାନେଲରେ ପୁଣି ଥରେ ଦେଖାହବ। ରହୁଛି, ନମସ୍କାର।